ମହିମା ଲେଖ ମହିମା ଲେଖ ମହିମା। ଗୁରୁ ପରମ ବ୍ରହ୍ମ ଅଖଣ୍ଡ ବ୍ରହ୍ମ ମହିମା ଲେଖ ପ୍ରଭୁ, ସର୍ବ ସମ୍ବଳ ମହିମା ଲେଖ ପ୍ରଭୁ। କଳ୍କି ଅବତାର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ହେ ଭକ୍ତବୃନ୍ଦ, କଳ୍କି ମହାପ୍ରଭୁଙ୍କ ନିମନ୍ତେ ଯାହା କିଛି ଲେଖା ଅଛି, ଆଜି ଆପଣଙ୍କ ପାଖରେ ଏକ ଭିଡ଼ିଓ ନେଇ ଆସିଛୁ, ଯାହା ଗୁରୁଙ୍କଠୁ ଆଲୋଚନା କରି ଆପଣମାନଙ୍କୁ କହୁଛୁ, ଯାହା ସତ୍ୟ ଆପଣଙ୍କର ସତ୍ୟ। ଦେବ ବଖାଣିଲ ଦୃଶ୍ୟମାନ ବସ୍ତୁ ଯେତେ, ବ୍ରହ୍ମ ନୁହେଁ ମିଥ୍ୟା ଏହା ଅଟଇ ଯୁଗତେ। ୟାର ଅର୍ଥ, ହେ ଭକ୍ତବୃନ୍ଦ, ୟାର ଅର୍ଥ ହେଉଛି ଯେ ଦେବ ବଖାଣିଲ ଦୃଶ୍ୟମାନ, ଅର୍ଥାତ ଦେବ ମନ୍ତ୍ରରେ ଯାହା କିଛି ମାୟା ଆଖିକି ଦୃଶ୍ୟ ହେଲା, ପ୍ରତିମା ରୂପରେ ଦେବାଦେବୀ ରୂପରେ ସ୍ଥାପିତ କରି ଦେବର ଦେବ ବଖାଣ ମତ ଦେବ ମନ୍ତ୍ରରେ ତାକୁ ପୂଜା ଅର୍ଚ୍ଚନା କଲ, ଯାହା ଲେଖା ଅଛି ବ୍ରହ୍ମ ନୁହେଁ ମିଥ୍ୟା ଅଟଇ ଯୁଗତ। ଅର୍ଥାତ ଇଏ ବ୍ରହ୍ମ ନୁହେଁ, କେବଳ ସେ ପ୍ରତିମୂର୍ତ୍ତି, କେବଳ ପ୍ରତିମାଟି। ବ୍ରହ୍ମ ହେଉଛି ଯିଏ ତୁମେ ନିଜେ ବେଦ ବଖାଣ, ଅର୍ଥାତ ତୁମେ ଶରୀରଟି ପାଇଛ, ଏ ଶରୀର ଭିତରେ ଯେଉଁ ବେଦ ହେଉ କି ଯେକୌଣସି ମନ୍ତ୍ର ହେଉ, ସେ ଲେଖିଛି ବେଦ, ବେଦ ତ ବେଦ ମନ୍ତ୍ର, 33 କୋଟି ଦେବାଦେବତା ଯେତେ ମନ୍ତ୍ର ସବୁ ବେଦ ମନ୍ତ୍ର। ତେଣୁ ସେ ବେଦ ଏଇ ଯେଉଁ ମୁଖରେ ବଖାଣିଲେ, ତେଣୁ ଏଇ ଶରୀର ଭିତରେ ସେ ବ୍ରହ୍ମ ଅଛି ବୋଲି କହୁଛି। କିପରି ତା ଆଗକୁ ଦେଖ। ଅଦୃଶ୍ୟମାନ ବସ୍ତୁକୁ ବ୍ରହ୍ମ ବୋଲି କହି, ଅର୍ଥାତ ଅଦୃଶ୍ୟମାନ ଯେଉଁ ପ୍ରତିମାଟି ତୁମେ ସ୍ଥାପିତ କରି ବେଦ ମନ୍ତ୍ର ପଢ଼ିଲ, ଅର୍ଥାତ ତା ଭିତରେ ବ୍ରହ୍ମ ଅଛି ବୋଲି ଭାବି ତ ପୂଜା କଲ, ଏଠି ସେ ସେଇଆ କହୁଛି, ଅଦୃଶ୍ୟମାନ ବସ୍ତୁକୁ ବ୍ରହ୍ମ ବୋଲି କହି ଅଦୃଶ୍ୟ ବ୍ରହ୍ମ ଶରୀର ମଧ୍ୟେ ବିରାଜ। ଅର୍ଥାତ ସେଇ ଯେଉଁ ଅଦୃଶ୍ୟ ବ୍ରହ୍ମ ବୋଲି ତୁମେ ପ୍ରତିମା ଭିତରେ କହୁଛ, ସେ ବ୍ରହ୍ମ ଶରୀର ସେତି ନଥାଏ, କାରଣ ସିଏ ମୁଖ ବଖାଣ କରିପାରୁନି। ଯଦି ମୁଖ ବଖାଣ କରିଥାନ୍ତା କି ବ୍ରହ୍ମ ତା ଦେଇଥାନ୍ତା, ସେ ମୁଖ ବଖାଣ କରିଥାନ୍ତା, କଥାବାର୍ତ୍ତା କରିପାରିଥାନ୍ତା। ଯେମିତି ଆମେମାନେ ବଖାଣ କରୁଛୁ, ତୁମେ ଯେପରି ବେଦ ମନ୍ତ୍ର ପଢ଼ୁଛ, ତେଣୁ ସେହିପରି ସେ କହୁଛି ଯେ ଯେଉଁ ବ୍ରହ୍ମଟି ତୁମେ ତା ଭିତରେ ସ୍ଥାପିତ ବୋଲି ଭାବିକିରି ପୂଜା ଅର୍ଚ୍ଚନା କରୁଛ, ବେଦ ମନ୍ତ୍ର ପୂଜା ଅର୍ଚ୍ଚନା କରି ସବୁ କିଛି ଆରାଧନା କରୁଛ, ସେଇ ବ୍ରହ୍ମ ମନ୍ତ୍ରଟି ଅର୍ଥାତ ସେଇ ବ୍ରହ୍ମ ଶରୀରଟି ତୁମ ଶରୀର ଭିତରେ ବିରାଜି ଅଛି। ସେ କହୁଛି ଅଦୃଶ୍ୟ ବ୍ରହ୍ମ ଶରୀର ମଧ୍ୟେ ବିରାଜି, ଅର୍ଥାତ ଏଇ ଶରୀର ମଧ୍ୟରେ ସେ ବିରାଜି ଅଛି। ଶରୀର ମଧ୍ୟରେ ଯେଉଁ ମୂର୍ତ୍ତି ବିରାଜଇ, ତାହାକୁ ପୂଜିଲେ ସିନା ମୁକ୍ତି, ତାହାକୁ ପୂଜିଲେ ସିନା ପାଇବ ମୁକ୍ତି। ଏଠି କ'ଣ କହୁଛି? ଯେଉଁ ବ୍ରହ୍ମଟି ଆମ ଶରୀର ଅଛି, ଆମେ ଶରୀରଟି ପାଇଛେ, ମଣିଷ ଶରୀରଟି ପାଇଛୁ, ସେ ମଣିଷ ଶରୀର ଯେଉଁ ବ୍ରହ୍ମ ଶରୀରଟି ଅଛି, ଅର୍ଥାତ ସୂକ୍ଷ୍ମ ଶରୀରଟି ଅଛି, ଯେଉଁ ବ୍ରହ୍ମ ରୂପେ ବିରାଜ କରି ଯେଉଁ ସୂକ୍ଷ୍ମ ଶରୀରକୁ ଧାରଣ କରିଅଛି, ସେଇ ସୂକ୍ଷ୍ମ ଶରୀର ଆମ ଶରୀର ଭିତରେ ଅଛି। ଯେ ଚେତା ଚେତନ ହେଉଛି ଯେ ମୂର୍ତ୍ତି ପୂଜା କର, ଅର୍ଥାତ 33 କୋଟି ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରୂପ ଧାରଣ କରି ତାଙ୍କୁ ପୂଜା ଅର୍ଚ୍ଚନା କର। ଆମ ଶରୀର ଭିତରେ ଚେତନା ଦେଉଛି, କେଉଁ ଚେତନା? ସେଇ ବ୍ରହ୍ମ, ଅର୍ଥାତ ସେଇ ସୂକ୍ଷ୍ମ ଶରୀରରେ ସେ ଚେତନା ଦେବାରୁ, ସେ ସୂକ୍ଷ୍ମ ଶରୀର କହିବାରୁ କି ଚିନ୍ତା ଭାବ ଦେବାରୁ ସେ ସୂକ୍ଷ୍ମ ଶରୀରରେ ଇଏ ମାୟା ଶରୀରରେ ହାତ ପଦ ନେଇକରି ନେତ୍ରମୟରେ ଯେଉଁ ମାୟା ନେତ୍ର ଯେଉଁ ଦୃଶ୍ୟ ମଧ୍ୟ ସେ ଦୃଶ୍ୟକୁ ଦେଖିକିରି ଆମେ ତାରି ଉପରେ ପୂଜା ଅର୍ଚ୍ଚନା କରୁଛୁ। ସେ ସେଥିପାଇଁ କହୁଛି ଯେ ଏଇଠି କ'ଣ କହିଲା? କହିଲା ଶରୀର ମଧ୍ୟରେ ଯେଉଁ ମୂର୍ତ୍ତି ବିରାଜି, ଅର୍ଥାତ ଏ ଶରୀର ଭିତରେ ଯେଉଁ ମୂର୍ତ୍ତି, ଯେଉଁ ଅରୂପ ଶରୀର ବ୍ରହ୍ମକୁ ଧାରଣ କରିଅଛି, ସେ ଯେଉଁ ଅରୂପ ଶରୀର ତାହାକୁ ପୂଜିଲେ ସିନା ମୁକ୍ତି ପାଇବ ମୁକ୍ତି। ଅର୍ଥାତ ସେଇ ଶରୀର ଭିତରେ ଯେଉଁ ଅଛି ତାହାକୁ ସିନା ପାଇଲେ ସିନା ପୂଜ୍ୟ, କିପରି ପାଇବ? ଯେ ଆମେ ଆପଣଙ୍କୁ ସଦାସର୍ବଦା କହୁଛୁ, କଳ୍କି ମହାପୁରୁଷ ଆସନ୍ତି ଏ ପୃଥିବୀରେ, ପୃଥିବୀ ଭିତରେ ଯେତେ ସବୁ ନର ନାରୀମାନେ ସବୁ ଅଛନ୍ତି, ଜନ୍ମଗ୍ରହଣ କରି ସବୁ ମନୁଷ୍ୟ ରୂପରେ ଅଛନ୍ତି, ସେମାନେ ସବୁ ମାୟାମୟରେ ପଡ଼ି ସବୁ ସଦାସର୍ବଦା ପାପ ପୁଣ୍ୟରେ ଜଡ଼ିତ ଅଛନ୍ତି। ତେଣୁକରି ସେ ଯେଉଁ ପ୍ରଭୁ ଆସିବେ, ତୁମର ସେ ଯେଉଁ ମାୟା ଶରୀର ଭିତରେ ଏଇ ଯେଉଁ ମାୟା ଶରୀର ଯେଉଁ ସୂକ୍ଷ୍ମ ଶରୀରଟି ଅଛି ବା ଯେଉଁ ବ୍ରହ୍ମ ବିରାଜି ଅଛନ୍ତି, ଯେଉଁ ପୂଜା କରୁଛ ଯେଉଁ ଯେପରି ପ୍ରତିମୂର୍ତ୍ତିକୁ, ସେ ପ୍ରତିମୂର୍ତ୍ତି ଭିତରେ ଅଛି କି ନାହିଁ ତୁମ ଶରୀର ତୁମେ ଦେଖିଦେବେ। ତେଣୁ ସିଏ ତାଙ୍କ ଯାହା ପ୍ରମାଣ ଅଛି ତୁମକୁ ସେଇ ଟାଇପ୍ର ଦେବେ। ଯେପରି ଏଠି କହିଛି କ'ଣ, ଶରୀର ମଧ୍ୟରେ ଯେଉଁ ମୁକ୍ତି ବିରାଜିତ ତାହାକୁ ପୂଜିଲେ ସିନା ପାଇବ ମୁକ୍ତି। ତ ଏଇ ଶରୀର ଭିତରେ ଯେଉଁ ଅଛି ଶରୀରଟି ବିରାଜିତ ହେଇକି ତୁମେ ତାକୁ ଦେଖିପାରୁନ ନା ଜାଣିପାରୁନ ନା କିଛି କରିପାରୁନ, ତେଣୁ ମୂର୍ତ୍ତି ହେବାର କୌଣସି ଆଶା ନାହିଁ। ଯଦି ଆପଣଙ୍କର ବିଶ୍ୱାସ ଅଛି, ତୁମେ ଗୁଣିଗାଡ଼ି ମାନେ ଭଲ ଭଲ ଗୁଣିଗାଡ଼ି ଅର୍ଥାତ ଯେଉଁମାନେ ଶାସ୍ତ୍ର ପୁରାଣ ଉପରେ, ଯେଉଁ ବେଦ ପାଠ ଉପରେ ଶାସ୍ତ୍ର ଅଧ୍ୟୟନ ସବୁ କରୁଛନ୍ତି, ସେମାନଙ୍କ ଉପରେ ଆଲୋଚନା କର। ଏ ଶରୀର ଭିତରେ ଯେଉଁ ଦୁଇଟି ଶରୀର ଅଛି କି ନାହିଁ, ତେଣୁକରି ଯେଉଁ ସୂକ୍ଷ୍ମ ଶରୀର ଭିତରେ ଯେଉଁ ବ୍ରହ୍ମ ବିରାଜିତ ଅଛି ସେ ଶରୀର ଅଛି କି ନାହିଁ। ଏ ମାୟା ଶରୀର ଯେମିତି ସତ୍ୟ, ସେ ସୂକ୍ଷ୍ମ ଶରୀର ବିରାଜିତ ସେହିପରି ସତ୍ୟ। ଯେପରି ତୁମେ ପ୍ରତିମୂର୍ତ୍ତି ପୂଜା କରୁଛ, ଯେପରି ଶିବ ଗଣେଶ ଯେକୌଣସି ଦେବାଦେବୀ ପ୍ରତିମୂର୍ତ୍ତିଟେ ତିଆରି କରିକି ମାଟିରେ ତାକୁ ତିଆରି କରି ତାକୁ ସ୍ଥାପିତ କରି ତା ଭିତରେ ତାକୁ ପୂଜା ଅର୍ଥାତ ତା ଭିତରେ ପ୍ରଭୁ ଅଛନ୍ତି। ଯେପରି ତା ଭିତରେ କ'ଣ ପ୍ରଭୁ ଯାଇଥାନ୍ତେ, ଯେପରି ତୁମ ଶରୀରଟି ସେ ଯଦି ସେଇ ଟାଇପ୍ର ମାଟିର ସ୍ଥଗିତ ହେଇକି ରହିବ, ତ ନିରବତା ହେଇକି ରହିବ, ଅର୍ଥାତ ଲୋକ କ'ଣ କହିବେ, ତା ଭିତରେ କିଛି ନାହିଁ, ମରିଗଲା। ତେଣୁ ସେ ସେଇ ଟାଇପ୍ର, ତେଣୁ ସେଥିରେ ସୂକ୍ଷ୍ମ ଶରୀର ସେମାନେ ମରିଗଲା, ଅର୍ଥାତ ଏଥିରେ ସୂକ୍ଷ୍ମ ଶରୀର ସେ ବ୍ରହ୍ମଟି ଚାଲିଗଲେ, ସରିଗଲା, ତାଙ୍କର ଖେଳ ସରିଲା, ସେ ଶରୀର ସେ ପିଣ୍ଡ ଛାଡ଼ିଥିଲେ। ସେହିପରି ସେ ମାୟା ଶରୀରଟି ପିଣ୍ଡ ଯେପରି ତିଆରି କଲ ତୁମେ ମାଟିରେ, ତେଣୁ ତା ଭିତରେ ତୁମେ ଯଦି ମନ୍ତ୍ର ଆଧୀନ ଯେଉଁ କହୁଛ, ମନ୍ତ୍ର ଅଧୀନରେ ଯେମିତି ତା ଭିତରେ ତୁମେ ବ୍ରହ୍ମ ବିରାଜ କରୁଛ ସୂକ୍ଷ୍ମ ଶରୀର, ଯଦି ସୂକ୍ଷ୍ମ ଶରୀର ବିରାଜିତ ତାହେଲେ ସେ ତୁମକୁ ଦୃଶ୍ୟମ ହେବ, ଯଦି ନ ହେବ ତାହେଲେ ତାର କିଛି ନାହିଁ। ତେଣୁକରି ନିଜ ଶରୀର, ସେ ନିଜ ଶରୀରରେ କିପରି ତୁମ ଦୃଶ୍ୟମାନ? ସେ କଳ୍କି ମହାପୁରୁଷ ଯେତେବେଳେ ଆସିବେ, ଆମେ କହିଛୁ ସେଥିପାଇଁ ସେ ତୁମ ସବୁ ଦୃଶ୍ୟମାନ, ସେ ହିଁ ସତ୍ୟ। ଆପଣ ଅପେକ୍ଷା କରନ୍ତୁ, ଆପଣ ଭେଟ ନିଶ୍ଚୟ ହିଁ ପାଇବ। ସତ୍ୟ ସତ୍ୟ ସତ୍ୟ। ଭକ୍ତବୃନ୍ଦମାନେ, ଆଜି ଆପଣମାନେ ବି ଏତିକି କହୁଛୁ। ଆପଣମାନେ ଯଦି ବିଶ୍ୱାସ ଥାଏ ତାହେଲେ କଥାଟି ଭଲ ଭାବରେ ଭଲ ଭଲ ଲୋକ ଯେକୌଣସି ଜାଣି ଶାସ୍ତ୍ର ପୁରାଣ ଅଧ୍ୟୟନ ସବୁ କରୁଛନ୍ତି, ଭଲ ଭଲ ଜାଣିଛନ୍ତି, ବେଦ ପାଠରେ ସବୁ ମନ୍ତ୍ର ଦେବାଳୟରେ ସବୁ ବସୁଛନ୍ତି, ଅଧ୍ୟୟନ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କର, ଆପଣ ଭଲ ଭାବରେ ବୁଝିପାରିବେ ତାର ତତ୍ତ୍ୱଟି କ'ଣ, ପ୍ରକୃତ ତତ୍ତ୍ୱ କ'ଣ ବା କ'ଣ ଅର୍ଥ, ଆମେ କିପରି ପାଇବା, କିପରି ବୁଝିପାରିବା, କିପରି ସେ ସବୁ ଅର୍ଜନ କରିପାରିବା। ହେ ଭକ୍ତବନ୍ଧେ, ଆମେ ଆପଣମାନେ ରଖିଛୁ। ଆର ଭିଡ଼ିଓରେ ଆପଣଙ୍କର ଆଉ ଏକ ନୂଆ ଭିଡ଼ିଓଟି ନେଇ ଆସିବୁ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।